ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ଆକ୍ଚୁଆଲି ଘରେ ମୋର ଏଇଟା ହେଉଛି ଲାଷ୍ଟ ବ୍ଲଗ୍। ମୁଁ ଏଇ ଘରଟା ଚେଞ୍ଜ କରିଦେଉଛୁ। ମୁଁ ଯେମିତି ଆଗରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି କି ଆମେ ଘର ନେଇ ନେଉଛୁ, ସେଇଠିକି ଆମେ ସିଫ୍ଟ ହେଇଯିବୁ। ଏବେ ସକାଳ 6ଟା, 6:30 ହେଇଗଲାଣି। ମୁଁ ରାତି ଯାକ ଲାଗି, ରାତି ନୁହଁ, ରାତି 12ଟା ଯାଏ କାଲି ପ୍ରାୟ ପ୍ୟାକିଂ ହେଲା। ଜିନିଷ ପ୍ରାୟ ସବୁ ପ୍ୟାକ୍ ହେଇଯାଇଛି। ଆଉ ଖାଲି ଗୋଟେ ଫ୍ୟାନ୍, ଏସିଟା ଆଉ ବେଡ଼୍ଟା ଏଇତକ ଅଛି ପ୍ୟାକିଂ ହେବା ପାଇଁ। ଆଉ ଏବେ 7ଟାରେ ଟାଇମ୍ ଦିଆଯାଇଛି ସେ ଗାଡ଼ିବାଲାକୁ ଆସିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ଏବେ ଜିନିଷ ଫିନିଷ କେମିତି ସବୁ ପ୍ୟାକିଂ ହେଇକି ରଖା ହେଇଛି। ଏଇ ଆ ପରଠୁ ବ୍ଲଗ୍ ମୋର ଆସିବ ସେପଟ ଘରେ, ନୂଆ ଘରେ ଯେଉଁଠିକି ଆମେ ସିଫ୍ଟ କରୁଛୁ, ସେଠୁ ଆସିବ ମୋର ବ୍ଲଗ୍। ଲୋକମାନେ ପ୍ରାୟ 7ଟା 8ଟା ବେଳକୁ ବୋଧେ ଆସିଯିବେ। କାମ ପ୍ରାୟ ସବୁ ସରିଗଲାଣି। ପୁଅ ଆକ୍ଚୁଆଲି ଟିକେ ଡିଷ୍ଟର୍ବ କରିବ। ସେ ଖାଲିଠୁ ଖାଲି କାନ୍ଦୁଛି। ଆକ୍ଚୁଆଲି ଘରର ଏମିତି ହାଲତ ସେ କେବେ ଦେଖିନଥିଲା ସାୟଦ, ସେଥିଲାଗି ତାକୁ ଭଲ ଲାଗୁନି, ସେଥିଲାଗି ସେ ଖାଲି କାନ୍ଦୁଛି କାଲିଠୁ। ତେଣୁ ମୁଁ ତାକୁ ପାଖକୁ ନେଇ ଆସିଲି। ଟିକେ ଡିଷ୍ଟର୍ବ ମଝିରେ ମଝିରେ କରିବ ଆପଣମାନଙ୍କୁ। ଆଉ ଏବେ ଖାଲି ବାକି ଅଛି, ମୁଁ ସକାଳୁ ଗାଧେଇ ପଡ଼ିଛି, ଏଥିପାଇଁ କି ଠାକୁରଙ୍କୁ ଖାଲି ଧୂପ ଦେଇ ଦେଇକି ତାପରେ ମୁଁ ଠାକୁରଙ୍କୁ ବି ପ୍ୟାକିଂ କରିଦେବି। ଚାଲନ୍ତୁ ତାହେଲେ ଆପଣମାନଙ୍କୁ ମୁଁ ଦେଖାଉଛି ସବୁ ଜିନିଷ କେମିତି ପ୍ୟାକିଂ ହେଇ ଥୁଆ ହେଇଛି। ମୁଁ କ୍ୟାମେରା କନେକ୍ଟର ଯେଉଁଟା ଟ୍ରାଇପଡ଼ରେ ରହେ, ସେଇଟା ଖରାପ ହେଇଯାଇଛି। ତେଣୁ ମୋତେ ନିଜେ ହାତରେ ଭିଡ଼ିଓ ନେଇ ସୁଟିଂ କରିବାକୁ ପଡ଼ୁଛି। ଆଉ ଏତିକି ଦିନ ଭିତରେ ମୁଁ ବହୁତ ବିଜି ରହିଯାଇଥିଲି। ପ୍ୟାକିଂ ୱାକିଂ, ସିଫ୍ଟିଂ, ଘର ପୂଜା, ଏଇ ଭିତରେ ବହୁତ ଏତେ ବିଜି ରହିଯାଇଥିଲି କି ମୁଁ ଆଉ ବ୍ଲଗ୍ ଦେଇପାରୁନଥିଲି। ଏ ବ୍ଲଗ୍ ଆସିବା ପରେ ରେଗୁଲାରଲି ବ୍ଲଗ୍ ଆସିବ। ମଝିରେ 15 ଦିନ ଖଣ୍ଡେ ପ୍ରାୟ ଡିସକଣ୍ଟିନ୍ୟୁ ଯାଇଥିଲା। ତା ଛଡ଼ା ମନ ବି ଟିକେ ଭଲ ନଥିଲା କିଛି ରିଜନ୍ ପାଇଁ, ସେଥିଲାଗି ବି ଟିକେ ଡିଷ୍ଟର୍ବ ଥିଲା, ସେଥିଲାଗି ବ୍ଲଗ୍ ମୁଁ ଅପଲୋଡ଼ କରିପାରୁନଥିଲି। ଆକ୍ଚୁଆଲି କାମ ସାଙ୍ଗରେ ବ୍ଲଗ୍ କରିବା ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଆକ୍ଚୁଆଲି।
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଠି ମୋ ଠାକୁର ଅଛନ୍ତି। ଏଠି ମୁଁ ଠାକୁର ପୂଜା କରେ। ଏବେ ଠାକୁରଙ୍କୁ ମୁଁ ପୂଜା ସାରି ଦେଇକି ତାଙ୍କୁ ଏବେ ପ୍ୟାକିଂ କରିଦେବି। ଧୂପ ନ ଦେଇକି ପ୍ୟାକିଂ କରିବାକୁ ଭଲ ଲାଗିଲାନି, ନହେଲେ କାଲିଠୁ ମୁଁ କରିଦେଇଥାନ୍ତି। ଏଠି କିଛି ଏମିତି ପ୍ରପର୍ ଆରେଞ୍ଜମେଣ୍ଟ ନାହିଁ, ତେଣୁ ଏମିତି ଗୋଟେ କବୋର୍ଡ଼ରେ ହିଁ ମୁଁ ଠାକୁରଙ୍କୁ ରଖିଦେଇଛି। ଏବେ ମୁଁ ଠାକୁର ପୂଜା ସାରିକି ତାପରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ଆକ୍ଚୁଆଲି ମୋର ଆବାଜଟା ଟିକେ ତଣ୍ଟି ବସିଯାଇଛି ଥଣ୍ଡାରୁ, ତେଣୁ ଆବାଜଟା ଟିକେ ଖରାପ ଲାଗୁଥିବ ଆପଣମାନଙ୍କୁ। ଏଠି ଦେଖନ୍ତୁ, ଏବେ ଏଇଟା ହଲ୍ଟା, ହଲ୍ରେ ସବୁ ଜିନିଷ ପ୍ୟାକିଂ ହେଇଯାଇଛି। ଏଠି ସବୁ ରଖାଯାଇଛି ପ୍ୟାକିଂ ହେଇକି। ଆକ୍ଚୁଆଲି ସବୁ ପେଟିର ଉପରେ ମୁଁ କେଉଁଥିରେ କ'ଣ ଅଛି ସବୁ ମେନସନ୍ କରିଦେଇଛି, କିନ୍ତୁ ବର୍ତ୍ତମାନ ସବୁ ଉପରକୁ ଉପରେ ରହିଗଲାଣି, ତେଣୁ ସାଇଡ଼୍ରେ କିଛି ନାହିଁ, ତେଣୁ ବର୍ତ୍ତମାନ ଜଣାପଡ଼ୁନି କେଉଁଥିରେ କ'ଣ ରହିଯାଇଛି। ଆକ୍ଚୁଆଲି ଆପଣମାନେ ପ୍ୟାକିଂ କଲାବେଳେ ଏମିତି କେବେ ଯଦି ଆପଣମାନେ ପ୍ୟାକିଂ କରିବାକୁ ପଡ଼େ, ତାହେଲେ ସବୁ ଜିନିଷକୁ ଏମିତି ଭାବରେ କାଟାଗୋରୀ ୱାଇଜ୍ ପ୍ୟାକିଂ କରିଦିଅନ୍ତୁ। ଯେମିତି କସ୍ମେଟିକ୍ ଅଲଗା, ମେଡ଼ିସିନ୍ ଅଲଗା, ୟୁଜ୍ଡ କ୍ଲଥେସ୍ ଅଲଗା, ବାହାର କ୍ଲଥେସ୍ ଅଲଗା, ଏମିତି କରିକି ପ୍ୟାକିଂ କରିଦିଅନ୍ତୁ। ତା'ର ଫଟୋ ଖିଚି ନିଅନ୍ତୁ ଲାଷ୍ଟ ଟାଇମ୍ରେ, ଆଉ ସାଙ୍ଗେ ସାଙ୍ଗେ ତା'ର ଉପରେ ଲେଖିଦିଅନ୍ତୁ କି ସେ ଭିତରେ କ'ଣ ଅଛି, ତ ତାର ବି ଲାଷ୍ଟ ଫଟୋ ଖିଚି ଦିଅନ୍ତୁ। ଏମିତି ହେଲେ ଆପଣଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି କି କେଉଁଥିରେ କ'ଣ ଅଛି ଖୋଜିବା ପାଇଁ। ମୁଁ ଆକ୍ଚୁଆଲି ସେମିତି ହିଁ କରିଛି। ତାପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆପଣମାନେ ମୋର ହିନ୍ଦୀ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ, ବେଡ଼୍ର ଡିସମେଣ୍ଟାଲିଂ ଚାଲିଛି, ଆଉ ଖାଲି ବେଡ଼୍ ଆଉ ଏସି ଦୁଇଟା ଜିନିଷ ରହିଯାଇଛି କାଢ଼ିବା ପାଇଁ। ତ ଲାଗି ପଡ଼ିଛନ୍ତି ବେଡ଼୍ଟା ବାହାର କରିବା ପାଇଁ। ଏଠି ଦେଖନ୍ତୁ, 8ଟା ପାଖାପାଖି ପ୍ରାୟ ସମୟ ହେଇଗଲାଣି। ସେ ଲୋକମାନେ ଆସିଗଲେଣି, ଯେଉଁମାନେ ଜିନିଷ ସିଫ୍ଟିଂ କରାଇବା କଥା ସେମାନେ ଆସିଗଲେଣି। ସେମାନେ ସବୁ ଜିନିଷ ଏବେ ନେଇକି ଯାଉଛନ୍ତି। ଏଇ ବ୍ଲଗ୍ଟା ମୁଁ ଏତିକିରେ ଶେଷ କରିବି, ଆଉ ଅଧିକା କିଛି ମୁଁ ସୁଟ୍ ବି କରିପାରିନି। ତାପରେ ମୋର ସେପଟ ଘରୁ ଆପଣମାନଙ୍କୁ ବ୍ଲଗ୍ ମିଳିବ। ଘର ପୂଜା ବ୍ଲଗ୍ଟା ଆକ୍ଚୁଆଲି ରହିଯାଇଛି, ସେଇଟା ମୁଁ ଭାବୁଛି ଭିତରେ ଏଇ ଭିଡ଼ିଓ ପରେ ମୁଁ ଆପଣମାନଙ୍କୁ ସେଇ ବ୍ଲଗ୍ଟା ଦେଇଦେବି। ତାପରେ ନେକ୍ସଟ ସେପଟୁ ସବୁ ଯାହା ବି ବ୍ଲଗ୍ ଆସିବ, ସବୁ କିଛି ନୂଆ ଭିଡ଼ିଓ ପାଇଁ ବ୍ଲଗ୍ ଆସିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।